Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବି ମ୍ୟାଥର 25 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, କେତେ ଆପଣଙ୍କର ଇଜି ମେଥଡ଼ ମୁଁ ଆପଣଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "What will the place question mark in the following question?" ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ଆପଣ ପାଇବେ, ସର୍ବପ୍ରଥମେ ଆପଣ କ'ଣ କରିବେ ନା ବଡ଼ମାସ୍ କରିବାକୁ ଚେଷ୍ଟା କରିବେ। ବଡ଼ମାସ୍ ମୁଁ ଆପଣଙ୍କୁ କହି ରଖୁଛି, ବଡ଼ମାସ୍ ଆପଣଙ୍କର ଫାର୍ଷ୍ଟ ମନେ ରଖିବେ ବ୍ରାକେଟ୍, ତାପରେ ଆପଣ ଅଫ୍ କିମ୍ବା ଆପଣ ଯଦି ପରସେଣ୍ଟେଜ୍ ଅଛି ପରସେଣ୍ଟେଜ୍ କରିବେ, ତାପରେ ଆପଣ ଡିଭିଜନ୍ କରିବେ, ମଲ୍ଟିପ୍ଲିକେସନ୍, ତାପରେ ଆଡ଼ିସନ୍, ତାପରେ ଆପଣଙ୍କର ସବଷ୍ଟ୍ରାକ୍ସନ୍। ମୁଁ ଆପଣଙ୍କୁ କହି ରଖିଲି, ଫାର୍ଷ୍ଟ ବ୍ରାକେଟ୍, ତାପରେ ଅଫ୍ କିମ୍ବା ଆପଣ ପରସେଣ୍ଟେଜ୍ ଦେଇ ଯଦି ପରସେଣ୍ଟେଜ୍ କରିବେ, ତାପରେ ଆପଣଙ୍କର ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍। ଫାର୍ଷ୍ଟ ଆମର ଏଠି ଅଛି ପରସେଣ୍ଟେଜ୍, ତେଣୁକରି ଆମେ ଫାର୍ଷ୍ଟ ସର୍ବପ୍ରଥମେ କରିବା ପରସେଣ୍ଟେଜ୍। 15% of 1000। ତାହେଲେ ଆପଣ ଜାଣିଛନ୍ତି, 1000ରୁ ଗୋଟେ ପ୍ଲେସ୍ କାଟିଲା ପରେ ଆପଣ ପାଇଯିବେ 10%। ତାପରେ ଆଉ ଗୋଟେ ପ୍ଲେସ୍ କାଟିଲେ ଆମେ ଏତିକି ହେଇଯାଉଛି ଆମର 1%। 1% equal to 10। ତାହେଲେ 15% ହେଇଯିବ 15 into 10 equal to 150। ତାହେଲେ ଆମେ ଜାଣିଲେ 15% ହେଇଗଲା 150। ତାହେଲେ 150 ଡିଭାଇଡ଼େଡ଼ ବାଇ 5, ଏଠି ଅଛି ଆପଣଙ୍କ ଡିଭାଇଡ଼େଡ଼ ବାଇ 5, ତେଣୁକରି ଆପଣଙ୍କର ହେଇଯିବ 150 ଡିଭାଇଡ଼େଡ଼ ବାଇ 5 ହେଲା ଆପଣଙ୍କର ଆନ୍ସର୍ 3। 3 ଇଣ୍ଟୁ ଅଛି ଆପଣଙ୍କର 7। 3 ଇଣ୍ଟୁ 7 ହେଇଗଲା ଆପଣଙ୍କର 21। 21 30 ହେଇଗଲା। 5 divide 150 divide by 5 ହେଇଗଲା ଆପଣ 30। 30 ଇଣ୍ଟୁ 7 ହେଇଗଲା ଆପଣ 210। ତାହେଲେ 210 ପ୍ଲସ୍ ଆପଣଙ୍କର ରହିଛି 40, ତାହେଲେ ହେଇଗଲା ଆପଣଙ୍କର 250। ତାହେଲେ 250 ମାଇନସ୍ 15, ତାହେଲେ ଆପଣଙ୍କର ହେଇଗଲା 235। ମୁଁ ଆଉଥରେ କହି ରଖୁଛି, ଦେଖନ୍ତୁ, 15% of 1000, 15% of 1000, 1000 ଆପଣ ନମ୍ବର ରହିଛି, 1000ରେ ଆପଣ 15% ବାହାର କରିବେ। ଏମିତି ମଧ୍ୟ ବାହାର କରିପାରିବେ, 15 divide by 100 into 1000। ତାହେଲେ ଆପଣ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 15 ଇଣ୍ଟୁ 10 ହେଇଗଲା ଆପଣଙ୍କର 150। ଡାଇରେକ୍ଟ ମଧ୍ୟ ଏହାକୁ କରିପାରିବେ। କେମିତି ନା ଆପଣ ଜାଣିଛନ୍ତି, 1000 ଯେକୌଣସି ନମ୍ବରର ଗୋଟେ ପ୍ଲେସ୍ ଛାଡ଼ିଲା ପରେ ଆପଣ ରହିଗଲା ସେ 10%। ତାପରେ ଆଉ ଗୋଟେ ପ୍ଲେସ୍ ନେଇଗଲେ ଆପଣ ହେଇଗଲା 1%। ତାହେଲେ 1% ହେଇଗଲା 10, ତାହେଲେ 15% ହେଇଗଲା 150। ତାହେଲେ 15% 1000 equal to 150। 150 divided ଦେଇଛି 5, 150 divide by 5 ହେଇଗଲା ଆପଣଙ୍କର 30। 30 ଇଣ୍ଟୁ 7 ହେଇଗଲା ଆପଣଙ୍କର 210, 210। 210 ଯୁକ୍ତ 40, 210 ଯୁକ୍ତ 40 ହେଇଗଲା ଆପଣଙ୍କର 250। 250ରୁ ପୁଣି ଦେଇଛି ଆପଣଙ୍କୁ ମାଇନସ୍ କରିବାକୁ 15। ତାହେଲେ 15 ମାଇନସ୍ କଲେ ଆନ୍ସର୍ ଆସିବ 235। ତାହେଲେ ସଠିକ୍ ଆନ୍ସର୍ ହେଇଯିବ option number 3 is your right answer. ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ, ମେଥଡ଼ ମଧ୍ୟ ବୁଝିପାରୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ସରଳ ଓ ସହଜ ମେଥଡ଼ରେ ଆପଣଙ୍କୁ ବୁଝାଇବା ପାଇଁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବହୁତ କାମ ଦେବ, ଖୁବ୍ ଶୀଘ୍ର ମଧ୍ୟ କରିବେ। What least number must be added to 4116 so that the sum is completely divisible by 8? Question କହୁଛି, 41116ରେ କେତେ ଆମେ ଯୋଗ କଲେ ଆମେ 8 ଦ୍ୱାରା କମ୍ପ୍ଲିଟଲି ସେ ନମ୍ବରଟି ଡିଭିଜିବୁଲ୍ ହେଇଯିବ? ଆମେ କ'ଣ କରିବା ନା 41116କୁ ଡିଭାଇଡ଼ କରିଦେବା ଆମେ 8ରେ। ଆମେ ଜାଣିଛନ୍ତି, 8 ପଞ୍ଚା 40, ଓହ୍ଲେଇଲା 1, ତାପରେ ଆସିଲା ଆପଣଙ୍କର 1, 8 କେ 8, ଓହ୍ଲେଇଲା ଆପଣଙ୍କର 3, ତାପରେ ଆସିଲା ଆପଣଙ୍କର 1, 8 ତିରି 24, ତାପରେ ଏବେ ଆସିଲା ଆପଣଙ୍କର 7, ତାପରେ ଆସିଲା ଆପଣଙ୍କର 6। ମୁଁ ଏଇଠି କରି ରଖୁଛି 7 6, ତାପରେ 8 ନୂଆ 72, ତାହେଲେ ଏବେ ଆସିଲା ଆପଣଙ୍କର 4। ତାହେଲେ ଆପଣ ଭାଗଶେଷ ମିଳୁଛି 4। ସେଇଟା ହିଁ ଆମକୁ ଅସୁବିଧା କରୁଛି। ତେଣୁକରି ଆମେ 4 ଆମେ କ'ଣ କରିବା ନା ଭାଜକରୁ ମାଇନସ୍ କରିଦେବା 4। ଭାଗଶେଷ ଯେତିକି ହେଲା ସେତିକି ହେଇଯିବ ଆପଣଙ୍କର ଆଡ଼୍ କରିବାର ଅଛି। 8 ମାଇନସ୍ 4 ଇକ୍ୱାଲ୍ ଆପଣଙ୍କର 4। ତାହେଲେ ଆମେ ଜାଣିଲେ, 4 ଯଦି ଆମେ ଆଡ଼୍ କରିବା 4 1 1 41116ରେ ବା 41,116ରେ ଯଦି ଆମେ 4 ଆଡ଼୍ କରିବା, ତାହେଲେ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବେ 8 ଦ୍ୱାରା ବିଭାଜ୍ୟ ହେବ। ଆପଣ କହି ରଖୁଛି, ଏଇ ଯେଉଁ ସଂଖ୍ୟା ଦେଇଥିବ, ଯେଉଁ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ କରିବାକୁ ଦେଇଥିବ, ସେଇ ସଂଖ୍ୟା ଦ୍ୱାରା ହରିଦେବେ। ହରିଲା ପରେ ଭାଗଶେଷ ଯାହା ଆସିବ, ଭାଜକ ଦ୍ୱାରା ତାକୁ ମାଇନସ୍ କରିଦେବେ। ଏଇ ଯେଉଁ ଥିବ ଆପଣଙ୍କର ଭାଜକ, ଭାଜକ ଦ୍ୱାରା ମାଇନସ୍ କରିଦେବେ। ଯାହା ମିଳିବ ସେଇଟା ଆପଣ ଆଡ଼୍ କଲେ ଆପଣଙ୍କର ଡିଭିଜିବୁଲ୍ ବାଇ ସେମ୍ ନମ୍ବର, ଭାଜକ ଦ୍ୱାରା ଆପଣଙ୍କର ଡିଭିଜିବୁଲ୍ ହେଇଯିବ। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। Next question, A can do a piece of work in 8 hour. ଏ କରୁଛି ଗୋଟେ କାମକୁ 8 ଘଣ୍ଟାରେ। ଭଲ ଏଇ କ୍ୱେଶ୍ଚନ୍ ବୁଝନ୍ତୁ। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କୁ? A can do a piece of work in 8 hour. ଏ କରୁଛି ଗୋଟେ କାମକୁ 8 ଘଣ୍ଟାରେ, ବି କରୁଛି ସେଇ କାମକୁ ଏକୁଟିଆ 12 ଘଣ୍ଟାରେ। ତାହେଲେ ଏବେ ଦେଖନ୍ତୁ କ'ଣ କରିବା ଆମେ। ଏ କରୁଛି 8 ଘଣ୍ଟାରେ, ବି କରୁଛି 12 ଘଣ୍ଟାରେ। ଏବେ କ'ଣ କରିବା? ଦୁଇ ଜଣ ଏଲସିଏମ୍ ନେଇଯିବା। 12 ଆଉ 8ର ଏଲସିଏମ୍ ହେଇଗଲା ଆପଣଙ୍କର 24। ତାହେଲେ ଆମେ ଜାଣିଲେ ଟୋଟାଲ୍ ପାର୍ଟ ହେଇଗଲା ଆପଣଙ୍କର ଟୋଟାଲ୍ କାମ ହେଇଯାଉଛି 24 ପାର୍ଟ। 24 ପାର୍ଟକୁ ଏ କରୁଛି 8 ଘଣ୍ଟାରେ, ତାହେଲେ ଗୋଟେ ଘଣ୍ଟାରେ ସେ କରିବ 3 ପାର୍ଟ। ସେଭଳିଆ ବି 12 ଘଣ୍ଟାରେ କରୁଛି, ତେଣୁକରି ବି ଗୋଟେ ଘଣ୍ଟାରେ କରିବ 12, 24 ହରଣ 12 ହେଇଗଲା ଆପଣଙ୍କର 2 ପାର୍ଟ। ମୁଁ ଆପଣଙ୍କୁ କହି ରଖୁଛି, ଏ କରୁଛି 8 ଘଣ୍ଟାରେ, ବି କରୁଛି 12 ଘଣ୍ଟାରେ। ତେଣୁକରି ଆମେ କ'ଣ କଲେ ନା 12 ଆଉ 8ର ଲସାଗୁ ନେଇଗଲେ, ଲସାଗୁ ହେଇଗଲା 24। ତାହେଲେ ଟୋଟାଲ୍ ପାର୍ଟ ହେଇଗଲା ଆମର 24 ପାର୍ଟ। 24 ପାର୍ଟକୁ ଆମେ 8 ଦ୍ୱାରା ହରିବା 8 ଘଣ୍ଟାରେ, ତାହେଲେ ହେଇଗଲା ଗୋଟେ ଘଣ୍ଟାକୁ ଏ କରୁଛି 3 ପାର୍ଟ, ବି କରୁଛି 2 ପାର୍ଟ। ତାପରେ ନେକ୍ସଟ ଆମେ ଯିବା, ଏ ଆଉ ବି ମିଶିକି କରିବେ, ଏ ପ୍ଲସ୍ ବି ମିଶିକି କରିବେ। ଏ କରୁଛି 3 ପାର୍ଟ, ବି କରୁଛି 2 ପାର୍ଟ, ମିଶିକି କରିବେ କେତେ ପାର୍ଟ ନା 5 ପାର୍ଟ। ତାହେଲେ ସେ କ୍ୱେଶ୍ଚନ୍ କହୁଛି, ଏ ଆଉ ବି ମିଶିକି ଯଦି କରୁଛନ୍ତି, ତାହେଲେ ସେ କେତେ ଦିନରେ ଶେଷ କରିବେ? ତାହେଲେ ଆମେ କ'ଣ କରିବା? ଟୋଟାଲ୍ ପାର୍ଟ ହେଉଛି ଆମର 24, ବି ଆଉ ଏ ମିଶିକି କରୁଛନ୍ତି 5 ପାର୍ଟ, ତାହେଲେ 24 divide by 5 hour. Option number 3 is your right answer. Next question. ଯଦି କ୍ୱେଶ୍ଚନ୍ ବୁଝିବାରେ ଟିକେ ଅସୁବିଧା ରହୁଛି, ତାହେଲେ ଆପଣ ଭିଡ଼ିଓକୁ ସ୍କ୍ରୋଲ୍ କରିକି ପଛକୁ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ସ୍ଲୋ ଲାଗୁଛି, ଭିଡ଼ିଓର ସ୍ପିଡ଼୍ ମଧ୍ୟ ଏଇଠି ଆପଣ ବଢ଼ାଇ ପାରିବେ। 1.25 କରିକି ଦେଖନ୍ତୁ। ଯଦି ଆପଣଙ୍କୁ ସ୍ପିଡ଼୍ ଲାଗୁଛି, ତାହେଲେ 0.75 କରିକି ଦେଖନ୍ତୁ। ଯଦି ଥରକରେ ନ ବୁଝି ହେଉଛି, ଭିଡ଼ିଓକୁ ସ୍କ୍ରୋଲ୍ କରି ଟିକେ ପଛକୁ ଆସନ୍ତୁ, ତାପରେ ଆପଣ ଭିଡ଼ିଓଟିକୁ ବୁଝିପାରିବେ। ମୁଁ ଆଶା କରୁଛି, ଚେଷ୍ଟା କରୁଛି ଆପଣଙ୍କୁ ସହଜ ଓ ସରଳ ଭାଷାରେ ବୁଝାଇବା ପାଇଁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, in what percent per annum will be 3000 amount will be the 3993 in 3 year? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣ 10%। 10% ଦେଖନ୍ତୁ କେତେ ସହଜରେ ବାହାର କରିବି ଆପଣଙ୍କୁ। 3000 ମୂଳଧନ ହେଉଛି ଆପଣଙ୍କର 3000। 3000 ଯଦି ମୁଁ 10% ପୁଟ୍ କରୁଛି, ତାହେଲେ ହେଇଯିବ ଆପଣ 10% ହେଇଯିବ 300। ତାହେଲେ ଇଏ ହେଇଗଲା ଆପଣ 3300। 3300ରେ ଯଦି ମୁଁ ଆପଣଙ୍କର 10% ବାହାର କରୁଛି 3300ର, ତାହେଲେ 10% ଆପଣଙ୍କର ହେଇଯିବ 330। ତାହେଲେ ଇଏ ହେଇଗଲା ଆପଣଙ୍କର 3630। ତାହେଲେ 3630, ପୁଣି 10% ଯଦି ମୁଁ ନେଉଛି 363, ତାହେଲେ ଇଏ ହେଇଗଲା ଆପଣ 3963। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। Next question, option number 3 ହେଇଯିବ right answer, 10%. Next question, two number in the ratio 3 and 5, 3 is to 5. If 12 is added both the number, then the ratio become 5 is to 7. The sum of the given number is dash. Very easy question. ଦେଖନ୍ତୁ, ଗୋଟେ ନମ୍ବର ଆମେ ଜାଣିନାହାନ୍ତି, ଗୋଟେ ନମ୍ବର ଦେଇଛି ଆମକୁ 3 is to 5। ତାହେଲେ ଆମେ ମନେକର ଗୋଟେ ନେଇଯିବା ଆମେ 3x, ଆଉ ଗୋଟେ ହେଇଯିବ ଆପଣଙ୍କର 5x। ତାହେଲେ ଆମେ ଜାଣିଲେ ଗୋଟେ ହେଇଗଲା ଆପଣଙ୍କର 3x, ଆଉ ଗୋଟେ ହେଇଗଲା 5x, 3x divide by 5x। ତାହେଲେ ଏବେ କହିଛି ଆମେ ଦୁଇଟାଙ୍କ ନମ୍ବରରେ ଆମେ 12 ଯୋଗ କରିଦେବା। ଏଥିରେ ମଧ୍ୟ 12 ଯୋଗ କରିବା, ଏଥିରେ ମଧ୍ୟ 12 ଯୋଗ କରିବା। ତାହେଲେ ଆମ ରେଜଲ୍ଟାଣ୍ଟ ନମ୍ବରର ରେସିଓ କେତେ ମିଳିବ? 5 divide by 7। ଏବେ କିଛି କରିବାର ନାହିଁ, ଖାଲି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ। 7 ଗୁଣନ 7 ଗୁଣିଆ ନେଇକି 3x plus 12ରେ, 5 ଆସିକି ଗୁଣିବ 5x plus 12ରେ। ଦେଖନ୍ତୁ କେତେ ଇଜି କ୍ୱେଶ୍ଚନ୍, ମୁଁ ଆପଣଙ୍କ ସାଙ୍ଗରେ ସଲ୍ଭ କରୁଛି। ଯେତେବେଳେ ଆମେ 7 ଗୁଣିବା, 3x plus 12 ସହିତ 7 ଗୁଣିଦେବା, ଏଠି ଇକ୍ୱାଲ୍ ଟୁ ହେଇଯିବ କେତେ? 5 whole into 5x plus 12। ତାହେଲେ ହେଇଯିବ ଆମର 21x plus 84 equal to 25x plus 60। 5 ଯାଇ ଗୁଣିଲା 12, 60। ତାହେଲେ ଏବେ ଦେଖନ୍ତୁ, 21 ଏକ୍ସକୁ ମୁଁ ରାଇଟ୍ ସାଇଡ଼୍କି ନେଇଗଲି, 25 ମାଇନସ୍ 21 ଏକ୍ସ ହେଇଗଲା ଆପଣଙ୍କର 4x। ତାହେଲେ ମୁଁ 60ଟାକୁ ଲେଫ୍ଟ ସାଇଡ଼୍କି ନେଇଗଲି, 84 ମାଇନସ୍ 60 ହେଇଗଲା ଆପଣଙ୍କର 24। ତାହେଲେ ମୁଁ ଜାଣିଲି 4x equal to 24। ତାହେଲେ ଏକ୍ସ ହେଇଯିବ ଆପଣଙ୍କର 24 ଡିଭାଇଡ଼େଡ଼ ବାଇ 4, ଆନ୍ସର୍ ହେଇଗଲା ଆପଣଙ୍କର 6। ଯେତେବେଳେ ଏକ୍ସ ହେଇଗଲା ଆପଣଙ୍କର 6, କ୍ୱେଶ୍ଚନ୍ ପଚାରିଛି the sum of the given two number. ତାହେଲେ ଗୋଟେ ନମ୍ବର ଥିଲା ଆପଣଙ୍କର 3x, ଆଉ ଗୋଟେ ହେଲା ଆପଣଙ୍କର 5x। ତାହେଲେ ମିଶିକି ହେଇଗଲା ଆପଣଙ୍କର 8x। ଦୁଇଟା ନମ୍ବର ମିଶିକି ହେଇଗଲା ଆପଣଙ୍କର 8x। ତାହେଲେ 8x ଯଦି ଆପଣ ଏକ୍ସ ଇକ୍ୱାଲ୍ ଟୁ 6 ହେଲା, ତାହେଲେ 8x ହେଇଯିବ 8 ଗୁଣନ 6 ଇକ୍ୱାଲ୍ ଟୁ 48। ତାହେଲେ ଆନ୍ସର୍ ହେଇଯିବ ଆପଣ ସଠିକ୍ answer 48। Option number A is your right answer. Next question. ଯଦି ଆପଣ ଓଡ଼ିଆ ଏକ୍ଜାମ୍ ଚ୍ୟାନେଲରେ ସର୍ବପ୍ରଥମେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ 25 ଇମ୍ପୋର୍ଟାଣ୍ଟ ମିସେଲେନିୟସ୍ କ୍ୱେଶ୍ଚନ୍ କରୁଛି ମ୍ୟାଥମେଟିକ୍ସର, ଯେଉଁଟା ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣ ଓଡ଼ିଶା ପୋଲିସ ଏସ୍ଆଇ ଆପ୍ଲାଏ କରିଛନ୍ତି, ତାହେଲେ ଓଡ଼ିଆ ଏକ୍ଜାମ୍ ତରଫରୁ ଯାହା ବି ଭିଡ଼ିଓ ଅପଲୋଡ଼ କରାଯାଉଛି, ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ। Play list Odisha police SI 2021 OPRB, Odisha police recruitment ବୋର୍ଡ଼ର ଯେଉଁ ଲେଖାଯାଇଛି ଆପଣ ପ୍ଲେ ଲିଷ୍ଟରେ ଦୁଇଟା ଅଛି ଆପଣ, ଗୋଟେ CPSC ତରଫରୁ ଆଉ ଗୋଟେ OPRB ତରଫରୁ। OPRB ତରଫରୁ ଯଦି ଆପଣ ଆପ୍ଲାଏ କରିଛନ୍ତି, ସମସ୍ତ ଭିଡ଼ିଓ ଯାଇକି ଦେଖନ୍ତୁ ପ୍ଲେ ଲିଷ୍ଟରେ। ପ୍ଲେ ଲିଷ୍ଟକୁ ସେଭ୍ କରନ୍ତୁ। ଯାହା ବି ଭିଡ଼ିଓ ଅପଲୋଡ଼ କରାଯାଉଛି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ବେଲ୍ ଆଇକନ୍କୁ ଦବାନ୍ତୁ।
Giving two successive, next question ଅଛି, giving two successive discount of the 10% and 20% equal to giving one discount of dash. କହୁଛି, ଯଦି ଗୋଟେ କୌଣସି ଜିନିଷ ଉପରେ ପ୍ରଥମେ 10% ଡିସକାଉଣ୍ଟ ଆଉ ତାପରେ 20% ଡିସକାଉଣ୍ଟ ଦିଆଯାଉଛି, ତାହେଲେ ସମ୍ପୂର୍ଣ୍ଣ ଉପରେ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆଯାଉଛି? କେତେ ଇଜି କ୍ୱେଶ୍ଚନ୍, କେମିତି କରିବେ ଦେଖନ୍ତୁ। ମନେକର ଗୋଟେ ଜିନିଷର ଦାମ ହେଉଛି ଆପଣଙ୍କର 100 ଟଙ୍କା। 100 ଟଙ୍କାରେ ଯେତେବେଳେ ଆମେ 10% ଡିସକାଉଣ୍ଟ ଦେବା, କେତେ ହେଇଯିବ ନା, ମୁଁ ଆପଣଙ୍କୁ କହିଛି ଗୋଟେ ପ୍ଲେସ୍ ଛାଡ଼ିକି ଆମେ ଗୋଟେ ଗାର ପକାଇବା। ଇଏ ହେଇଗଲା ଆପଣଙ୍କର 10%, ତାହେଲେ 10 ମାଇନସ୍ କରିଦେବା, ଦାମ ହେଇଗଲା ଆପଣ 90 ଟଙ୍କା। ପୁଣି ଯେତେବେଳେ ମୁଁ ତାକୁ କ'ଣ କରିବି ନା, ପୁଣି ଦେଇଛି ଆପଣଙ୍କୁ 20% ଡିସକାଉଣ୍ଟ, ତାହେଲେ ମୁଁ ପୁଣି ସେଇ ଗୋଟେ ଗାର ପକାଇବି। 10% ହେଇଗଲା 9, 20% ହେଇଯିବ 9 ଦୁନେ 18, ତାହେଲେ ହେଇଗଲା ଆପଣଙ୍କର 72। ତାହେଲେ ସମ୍ପୂର୍ଣ୍ଣ ଉପରେ 100 ଟଙ୍କା ଥିଲା ଜିନିଷ, ଏବେ ମୁଁ ଡିସକାଉଣ୍ଟ ପରେ ଦୁଇଥର ଡିସକାଉଣ୍ଟ, 10% ଆଉ 20% ଡିସକାଉଣ୍ଟ ପରେ ମୁଁ ଜିନିଷ ପାଇଲି 72 ଟଙ୍କାରେ। ତାହେଲେ କେତେ ଟଙ୍କା ମୁଁ ଡିସକାଉଣ୍ଟ ପାଇଲି? 28 ଟଙ୍କା। ତାହେଲେ ଏଠି ମୁଁ ଜାଣିଲି ସଠିକ୍ ଆନ୍ସର୍ ହେଇଗଲା ଆମର 28%। Option 2 is your right answer. Next question. ଏଇଭଳି ସର୍ଟ ମେଥଡ଼ରେ କରିବାକୁ ଚେଷ୍ଟା କରନ୍ତୁ। ଯଦି ମେଥଡ଼ ବୁଝିବାରେ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ 7504593110ରେ। ଏହା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରାଯାଇଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଓଡ଼ିଶା ପୋଲିସ SI ପାଇଁ ଓଡ଼ିଆ ଏକ୍ଜାମ୍ର official group, Odisha Police SI group, OSSSC RI group, ଯେଉଁଥିରେ ଆପଣ ଫର୍ମ ଆପ୍ଲାଏ କରିଛନ୍ତି, ସେ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ, ପିଲାମାନଙ୍କ ସହିତ ଡିସ୍କସନ୍ କରନ୍ତୁ, କ୍ୱେଶ୍ଚନ୍ର PDF ମଧ୍ୟ ଡାଉନଲୋଡ଼୍ କରନ୍ତୁ ତା ଦେହରେ। Next question, cylinder with base radius 4 centimeter and height 6 centimeter is melted to the from a cone of height equal to 2 centimeter. The radius of the cone will be dash. First ମନେ ରଖନ୍ତୁ ସିଲିଣ୍ଡର ଫର୍ମୁଲା। ମୁଁ ଆପଣଙ୍କୁ ସିଲିଣ୍ଡର କିଛି ଫର୍ମୁଲା କହିଦେଉଛି, ମନେ ରଖନ୍ତୁ। ଫାଷ୍ଟ ଆମେ ଯିବା ସିଲିଣ୍ଡର। ଇଏ ହେଉଛି ଆପଣଙ୍କର ସିଲିଣ୍ଡର। ସିଲିଣ୍ଡର ମନେ ରଖିବେ, ସିଲିଣ୍ଡର ଫାଷ୍ଟ ହେଉଛି ଆପଣଙ୍କର lateral surface area. Lateral surface area, lateral surface area ମନେ ରଖିବେ, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ଏଠି କିଏ ଅଛି? ଆଧାର ହେଉଛି ଆପଣଙ୍କର ଏଇଟା ଯେଉଁ ସର୍କଲ୍ ରହିଛି ତଳେ, ସିଲିଣ୍ଡରର ତଳ ବେସ୍, ଇଏ ହେଉଛି ଆପଣଙ୍କର ଆଧାର ଭୂମି। ଏଠି ଗୋଟେ ଆପଣଙ୍କର ଭୂମି ଅଛି, ଏଠି ମଧ୍ୟ ଗୋଟେ ଭୂମି ଅଛି। ଭୂମିର କେଉଁ ସେପ୍ ଅଛି? ସର୍କଲ୍ ବେସ୍ ଅଛି। ତେଣୁକରି ଆମେ ଏଠି କ'ଣ କରିବା? ଆଧାର ହେଇଯାଉଛି ଆପଣଙ୍କର ଗୋଟେ ସର୍କଲ୍ ବେସ୍। ତାହେଲେ ଆମେ ଜାଣିଲେ ଲାଟେରାଲ୍ ସର୍ଫେସ୍ ଏରିଆ ଆମେ କ'ଣ ଲେଖିବା method. Lateral surface area method ମନେ ରଖିବେ, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ହେଉଛି ସର୍କଲ୍, ସର୍କଲ୍ ହେଉଛି ପରିସୀମା 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ହେଉଛି ଆପଣଙ୍କର ଏଚ୍। ତାହେଲେ ଆମେ ମେଥଡ଼ ଜାଣିଲେ 2 ପାଇ ଆର୍ ଏଚ୍। ନେକ୍ସଟ ଆମେ ଯିବା total surface area. Total surface area, total surface area ମନେ ରଖିବେ, lateral surface area plus 2 into area of base. Area of base, area of base କହିଲେ ଆପଣଙ୍କର ଏଇ ଯେଉଁ ଅଛି ଏରିଆ, ଆର ଏରିଆ ଦୁଇଟାଙ୍କ। ଦେଖନ୍ତୁ, ଆପଣ ଦୁଇଟା ଅଛି ଆପଣଙ୍କର ଭୂମି, ଏଠି ଗୋଟେ ଆପଣଙ୍କର ଆଧାର, ଏଠି ଗୋଟେ ଆପଣଙ୍କର ଅଛି ଆଧାର। ତେଣୁକରି ଏହା ହେଇଯିବ ଆପଣଙ୍କର ଆଧାରର କ୍ଷେତ୍ରଫଳ ଇନ୍ ଆଧାରର କ୍ଷେତ୍ରଫଳ। ତେଣୁକରି ଆପଣଙ୍କର lateral surface area, lateral surface area ଆମେ ପାଇଛନ୍ତି 2 pi r h plus 2 into area of base. Area ହେଇଯିବ ଆପଣଙ୍କର pi r square, 2 into area of base ହେଇଗଲା 2 ପାଇ ଆର୍ ସ୍କୋୟାର। ତାହେଲେ ଆମେ ଏଠି 2 ପାଇ ଆର୍ କମନ୍ ନେଇଗଲେ ଆମେ ଆନ୍ସର୍ ପାଇବା r plus, sorry, h plus r, 2 pi r whole into h plus r। ଏବେ ଯିବା ଆମେ ଭଲ୍ୟୁମ୍। ଭଲ୍ୟୁମ୍ ମେଥଡ଼ ମନେ ରଖିବେ, ଭଲ୍ୟୁମ୍ ହେଇଯିବ ଆପଣଙ୍କର area of base, area of base into height. ତାହେଲେ ପାଇ ଆର୍ ସ୍କୋୟାର ହେଉଛି area of base into height ହେଉଛି ଆପଣଙ୍କର ଏଚ୍। ତାହେଲେ ମନେ ରଖିବେ, ଏରିଆ ଅଫ୍ ବେସ୍ ହେଇଗଲା ପାଇ ଆର୍ ସ୍କୋୟାର ଏଚ୍। ଏଇଭଳି ମେଥଡ଼ ମନେ ରଖିବାକୁ ଚେଷ୍ଟା କରିବେ। ଏଇଭଳି ମେଥଡ଼ ମନେ ରଖିଲେ ଆପଣଙ୍କର ମେଥଡ଼ ମନେ ରହିଯିବ। ମେଥଡ଼ ମନେ ରଖିବା ପାଇଁ ଗୋଟେ ଆପଣଙ୍କର ବହୁତ ଇଜି ତରିକା ଅଛି। ମୁଁ ଆପଣଙ୍କୁ ମେଥଡ଼ ମନେ ରଖିବା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି ଆପଣଙ୍କୁ। ସମ୍ପୂର୍ଣ୍ଣ ଆଲଜେବ୍ରା, ଜିଓମେଟ୍ରି, ଯାହା ବି ଆପଣଙ୍କର ମେଥଡ଼ ରହିଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। କ୍ୱେଶ୍ଚନ୍ ଅଛି ଆପଣ, cylinder with base radius 4 centimeter and height equal to 6 centimeter. ତାହେଲେ ଆପଣଙ୍କୁ ଆପଣ ଜାଣିଛନ୍ତି, ଏବେ ବର୍ତ୍ତମାନ ମୁଁ କରିକି ଆସିଲି ଭଲ୍ୟୁମ୍। ଆପଣ ଦେଖନ୍ତୁ, ଗୋଟେ ସିଲିଣ୍ଡରକୁ ମେଲ୍ଟ କରିକି, ଏ ସିଲିଣ୍ଡରକୁ ମେଲ୍ଟ କରିକି ଆପଣ ଗୋଟେ କୋନ୍ ତିଆରି କରାଯାଉଛି। ଏଇ ଯେଉଁ ସିଲିଣ୍ଡର ଥିଲା, ତାର ବେସ୍ ହେଉଛି ଆପଣଙ୍କର 4 ସେଣ୍ଟିମିଟର ହେଉଛି ରେଡ଼ିୟସ୍ ଆଉ ହାଇଟ୍ ହେଉଛି ଆପଣଙ୍କର 6 ସେଣ୍ଟିମିଟର। ଯେଉଁ କୋନ୍ ତିଆରି କରାଗଲା, କୋନ୍ ହାଇଟ୍ ହେଉଛି ଆପଣଙ୍କର 2 ସେଣ୍ଟିମିଟର। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ସିଲିଣ୍ଡରରେ ଯାହା ବି ଆପଣଙ୍କର ଯେଉଁ ପଦାର୍ଥରେ ତିଆରି ହେଇଥିଲା, ତାକୁ ଯେତେବେଳେ ତରଳାଇ ଦିଆଗଲା, ସେଇ ପଦାର୍ଥରେ ଆପଣଙ୍କର ଏଇ କୋନ୍ ତିଆରି ହେଲା। ତେଣୁକରି ଆର ଆୟତନ ଯେତିକି, ଆର ମଧ୍ୟ ଆୟତନ ଆପଣଙ୍କର ସେତିକି ରହିବ। ତେଣୁକରି ଆମେ ଜାଣିଛନ୍ତି ସିଲିଣ୍ଡରର ଭଲ୍ୟୁମ୍ ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଇକ୍ୱାଲ୍ ଟୁ କୋନ୍ର volume 1/3 pi r square h। ତାହେଲେ ଏଠି ଆମେ ସିଲିଣ୍ଡର ପାଇଁ ଆମେ ପାଇ ପାଇ କାଟିଗଲା। ତାହେଲେ ସିଲିଣ୍ଡର ଆର୍ ଥିଲା ଆପଣଙ୍କର 4, 4ର ସ୍କୋୟାର ଇଣ୍ଟୁ ଏଚ୍ ଥିଲା ଆପଣଙ୍କର 6 equal to 1/3 into r square into h ଥିଲା ଆପଣଙ୍କର 2। ତାହେଲେ ଆମେ ଏଠି 2, ଏଠି ଆପଣଙ୍କର ଅଛି 4ର ସ୍କୋୟାର, 4ର ସ୍କୋୟାର ହେଇଗଲା ଆପଣ 16 into 6 equal to 1/3 into 2 r square। ଯଦି ଆମେ ଏଠି କାଟିଦେବା, ତାହେଲେ ଆମେ ପାଇବା r square equal to 3 into 8 into 6। ତାହେଲେ ଆପଣଙ୍କ ସଠିକ୍ ଆନ୍ସର୍ ଆର୍ ହେଇଯିବ ଆପଣଙ୍କର 12। ଆର୍ ହେଇଗଲା ଆପଣଙ୍କର 12। ତାହେଲେ ଆମେ ଜାଣିଲେ ଆର୍ ହେଇଗଲା 12। ଆମକୁ ପଚାରିଛି the radius of the cone। Radius of the cone ଆମେ ପାଇଲେ 12 ସେଣ୍ଟିମିଟର। କିଛି ନାହିଁ, ଆପଣଙ୍କର ସିଲିଣ୍ଡର ଥିଲା ପାଇ ଆର୍ ସ୍କୋୟାର ଏଚ୍ ଆୟତନ ଇକ୍ୱାଲ୍ ଟୁ ସେଇ ଆୟତନରେ ଆମେ ତିଆରି କଲେ କୋନ୍। କୋନ୍ ଆୟତନ ଜାଣିଛନ୍ତି 1/3 pi r square h। ତାହେଲେ ଏଠି ଏଚ୍ ଅଲଗା, ଏଠି ଆର୍ ଅଲଗା, ଏଠି ଆର୍ ଅଲଗା, ଏଠି ଏଚ୍ ଅଲଗା। ଆର୍ର ଭ୍ୟାଲୁ ଆମେ ସିଲିଣ୍ଡର ଏଠି ପୁଟ୍ କରିବା, ଏଠି ଆପଣଙ୍କର କୋନ୍ର ଆର୍ ଆଉ ଏଚ୍ ପୁଟ୍ କରିବା। ତାହେଲେ ଆମର ଆନ୍ସର୍ ଆସିଯିବ। ଏଇ କୋନ୍ର ଆର୍ ଆପଣଙ୍କର ଜଣା ନାହିଁ, ତେଣୁକରି ଆର୍ ବାହାରିଯିବ ଆପଣଙ୍କର 12 centimetre. Next question, what will be come in place of the question mark in the following question? Question କହୁଛି ଏଠି ଆପଣଙ୍କର କ'ଣ ଆସିବ। ସେଇ ଫର୍ମୁଲା ଆପଣଙ୍କର ବଡ଼ମ୍ୟାସ୍ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି। ଫାର୍ଷ୍ଟ ଦେଇଛି 12 divided by 2 whole into 1 plus 5। ତାହେଲେ ଫାର୍ଷ୍ଟ ଆମେ ବ୍ରାକେଟ୍ କାମ କରିବା। 2 1 ପ୍ଲସ୍ 5 ହେଇଗଲା ଆପଣଙ୍କର 6। ତାହେଲେ 6 ଇଣ୍ଟୁ 2 ହେଇଗଲା ଆପଣଙ୍କର 12। 12 divided by 12, 12 ଅଛି, 12 divide by 12, 12 divide by 12 ହେଇଗଲା ଆପଣଙ୍କ ଆନ୍ସର୍ 1। ତାହେଲେ ଏଠି ସଠିକ୍ ଆନ୍ସର୍ ହେଇଯିବ option number 3 is your right answer. Next question. Question ଦେଇଛି, find the mean of the following distribution. A question very important. ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏକ୍ସ ଦେଇଛି ଆପଣ 4 7 8 7 2। ଫ୍ରିକ୍ୱେନ୍ସି ଏଫ୍ ମାନେ ମନେ ରଖିବେ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ହେଉଛି ଆପଣଙ୍କର 4 2 2 4 4 ଆଉ 38। ତାହେଲେ ଆପଣ ଶୁଣନ୍ତୁ, 4 ନମ୍ବର ବୋଲି ଗୋଟେ ନମ୍ବର ଯେଉଁଟାକି ଚାରିଥର ଆସିଛି, 7 ବୋଲି ଗୋଟେ ନମ୍ବର ଦୁଇଥର ଆସିଛି, 8 ବୋଲି ଗୋଟେ ନମ୍ବର ଦୁଇଥର, 7 ବୋଲି ଗୋଟେ ନମ୍ବର ଚାରିଥର ରିପିଟ୍ ହେଇଛି, 2 ବୋଲି ଗୋଟେ ନମ୍ବର 38 ଥର ରିପିଟ୍ ହେଇଛି। ତାହେଲେ ଆମେ କ'ଣ କରିବା ନା ଟୋଟାଲ୍ ଆମେ ଯେଉଁ ଅଛି ୟାକୁ ଗୁଣିଦେବା। ଆମେ ଏଠି କ'ଣ ବାହାର କରିବା? ଏଇଟା ହେଉଛି ଆପଣଙ୍କର ସିଗ୍ମା ଏକ୍ସ I, ଇଏ ହେଇଗଲା ଆପଣଙ୍କର ସିଗ୍ମା ଏଫ୍ ଅଫ୍ ୱାଇ। ତେଣୁକରି ଆମେ ଏଠି କ'ଣ କରିବା? Sigma X I into sigma F of Y। ତାହେଲେ ହେଇଯିବ ଆପଣଙ୍କର 4 ଚଉ 16, 7 ଦୁନେ 14, 8 ଦୁନେ 16, 7 ଚଉ 28, 38 ଦୁନେ ହେଇଯିବ ଆପଣଙ୍କର 76। ତାହେଲେ ସମସ୍ତଙ୍କୁ ମିଶାଇ ଦେଲେ ଆମେ ପାଇବା 150। ତାହେଲେ ଆମେ ଟୋଟାଲ୍ ଫ୍ରିକ୍ୱେନ୍ସିକି ମିଶାଇ ଦେବା। ଫ୍ରିକ୍ୱେନ୍ସି ମିଶାଇ ଦେଲେ, ସମସ୍ତଙ୍କୁ ଫ୍ରିକ୍ୱେନ୍ସି ମିଶାଇ ଦେଲେ ଆମେ ପାଇବା 50। ତାହେଲେ ଆମେ କ'ଣ କରିବା ନା 150 divided by 50, answer ଆସିଯିବ ଆପଣଙ୍କର 3। ତାହେଲେ ଆମେ ଏଠି ସଠିକ୍ ଜାଣିଲେ ମିନ୍ ହେଇଯିବ ଆପଣଙ୍କର 3। Option number 3 is your right answer. ମୁଁ ଆଉ ଥରେ କହି ରଖୁଛି, ଏକ୍ସ ଇଣ୍ଟୁ ଏଫ୍କୁ ଆମେ ମଲ୍ଟିପ୍ଲାଏ କରିଦେବା, ଏକ୍ସ ଇଣ୍ଟୁ ଏଫ୍। ତାହେଲେ ଆମେ ପାଇବା ଏଠି 16, 7 ଦୁନେ 14, 8 ଦୁନେ 16, 7 ଚଉ 28 ଆଉ 38 ଦୁନେ 76। ତାହେଲେ ଆମେ ଏଠି ସମସ୍ତ sigma X I and F I କି ମିଶାଇ ଦେଲେ ଆମେ ପାଇବା 150। ତାହେଲେ ଏଠି ଆମେ ପାଇଲେ ସିଗ୍ମା ଏଫ୍ ଇକ୍ୱାଲ୍ ଟୁ 50। ବାରମ୍ବାରତା ହେଇଛି ଆପଣଙ୍କର 50 ଥର ରିପିଟ୍ ହେଇଛି। ତାହେଲେ ଟୋଟାଲି ଆମେ ପାଇଲେ 150 divide by 50। Mean ବାହାର କରିବା, 150 divide by 50 ହେଇଯିବ ଆପଣଙ୍କର ଆନ୍ସର୍ 3। କାହିଁକି ନା ଆମେ ଜାଣିଛନ୍ତି sigma X I into F I divided by sigma F I is the answer of mean. Next question, find the simple interest of 2,40,000 at 15% per annum for a period of 8 month. Very easy question. ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ କହୁଛି ଗୋଟେ ବର୍ଷକୁ ଇଣ୍ଟରେଷ୍ଟ ହେଉଛି ଆପଣଙ୍କର 15%। ଗୋଟେ ବର୍ଷକୁ ହେଉଛି ଆପଣଙ୍କର 15%। ତାହେଲେ ଆମେ ଜାଣିଲେ ଗୋଟେ ବର୍ଷ ହେଉଛି ଆପଣଙ୍କର 12 ମାସ। 12 ମାସକୁ ଆପଣଙ୍କର ପରସେଣ୍ଟେଜ୍ ହେଉଛି 15%। ତାହେଲେ ଆମକୁ ଦେଇଛି 8 ମାସରେ କେତେ ହେବ। ତାହେଲେ 8 ମାସରେ କେତେ ହେଇଯିବ ନା ଆମେ ଜାଣିଲେ 12 ମାସକୁ ହେଉଛି 15%। ଯଦି ଆମର 12 ମାସକୁ ହେଉଛି 15%, ତାହେଲେ 8 ମାସକୁ ହେଇଯିବ 15 ଡିଭାଇଡ଼େଡ଼ ବାଇ 12 ଗୁଣନ 8। ତାହେଲେ ଏଠି ଆମେ 3 କାଟିଲେ 5, 3 କାଟିଲେ 4, 4 ଏଠି 8 କାଟିଦେଲେ 2, 5 ଦୁନେ 10%। ତାହେଲେ ଆମେ ଜାଣିଲେ 8 ମାସକୁ ପରସେଣ୍ଟ ହେଉଛି ଆପଣଙ୍କର 8 ମାସକୁ ସୁଧ ହେଉଛି ଆପଣଙ୍କର 10%। ତାହେଲେ ଆନ୍ସର୍ ହେଇଯିବ 24000ର 10%। ଗୋଟେ ନମ୍ବର କାଟିଦେବା। ଗୋଟେ ନମ୍ବର କାଟିଦେଲା ପରେ ଆପଣ ଆନ୍ସର୍ ହେଇଗଲା 24,000। 24,000 ଅପସନ୍ ନମ୍ବର ଅଛି 1ରେ, ତାର ଆନ୍ସର୍ ହେଇଗଲା ଅପସନ୍ ନମ୍ବର 1 ଯେଉଁ ରାଇଟ୍ ଆନ୍ସର୍, 24,000। 10% ବାହାର କରିବାର ଅଛି। ଯଦି ଏମିତି ନ ବାହାର କରୁଛନ୍ତି, ଏମିତି ମଧ୍ୟ ବାହାର କରିପାରିବେ। 10 divide by 100 into 240000। ଏଠି ଡବଲ୍ ଜିରୋ କାଟିଦେବେ, ଏଠି 10 ନେଇକି 2400ରେ ମଲ୍ଟିପ୍ଲାଏ କରିଦେବେ, ତାହେଲେ ଆନ୍ସର୍ ହେଇଯିବ ସେଇ 24,000। Next question, next question, next question ଦେଇଛି ଆପଣଙ୍କୁ the length and breadth and height of a cuboid. Cuboid ଜାଣିଥିବେ ଆପଣଙ୍କର ଆୟତ ଘନ ଦେଇଛି। ଗୋଟେ ଆୟତ ଘନର ଉଚ୍ଚତା, ଆୟତଘନର ଉଚ୍ଚତା। ଆୟତଘନର ଉଚ୍ଚତା କେତେ ଦେଇଛି ଆପଣଙ୍କୁ? ଉଚ୍ଚତା ଦେଇଛି ଆପଣଙ୍କୁ 6 ସେଣ୍ଟିମିଟର। ଦେଖନ୍ତୁ, length, breadth, height cuboid equal 12, 8, 6 centimeter respectively। Respectively ମାନେ ଆପଣ ଯାହା ଲେଖା ହେଇଛି ସେଇଆ ରହିବ। ଫାଷ୍ଟ ହାଇଟ୍ ହେଇଯିବ ଆପଣଙ୍କର 12, ବ୍ରେଥ୍ ହେଇଯିବ ଆପଣଙ୍କର 8 ସେଣ୍ଟିମିଟର, ତା ସହିତ ଆପଣଙ୍କର ହାଇଟ୍ ହେଇଯିବ ଆପଣଙ୍କର 6 ସେଣ୍ଟିମିଟର। ତାହେଲେ ଏବେ ଦେଖନ୍ତୁ, ଯେଉଁ କ୍ୟୁବଏଡ଼୍ ଥିଲା, କ୍ୟୁବଏଡ଼୍ର ଆପଣଙ୍କର ହାଇଟ୍ ଦେଇଛି ଆପଣଙ୍କୁ 6 ସେଣ୍ଟିମିଟର, ଲେନ୍ଥ ଦେଇଛି ଆପଣଙ୍କୁ 12 ସେଣ୍ଟିମିଟର। ଏଇଟା ହେଇଯିବ ଆପଣଙ୍କର 12 ସେଣ୍ଟିମିଟର। ତାପରେ ଦେଇଛି ଆପଣଙ୍କୁ ବ୍ରେଥ୍। ବ୍ରେଥ୍ ମାନେ ଆପଣଙ୍କର ହେଇଯିବ ଏଇଟା, ଏଇ ଯେଉଁ ଏଇଠି ହେଇଯିବ ଆପଣଙ୍କର 8 ସେଣ୍ଟିମିଟର। ତାହେଲେ ଆମେ ଜାଣିଲେ length equal to 16 centimeter, sorry, 12 centimeter ଦେଇଛି। Length equal to 12 centimeter ଆଉ ବ୍ରେଥ୍ ଦେଇଛି ଆପଣଙ୍କୁ 12, 8 ସେଣ୍ଟିମିଟର ଆଉ ହାଇଟ୍ ଦେଇଛି ଆପଣଙ୍କୁ 6 ସେଣ୍ଟିମିଟର। ତାହେଲେ ଆପଣଙ୍କୁ କହିଛି ଭଲ୍ୟୁମ୍ ବାହାର କରିବାକୁ। ଆପଣ ଜାଣିଛନ୍ତି କ୍ୟୁବଏଡ଼୍ର ଭଲ୍ୟୁମ୍ ହେଇଯାଉଛି length into breadth into height। ତାହେଲେ ଆପଣ କ'ଣ କରିବେ ନା ସମସ୍ତଙ୍କୁ ଗୁଣିଦେବେ। 12 ଗୁଣନ 6 ଗୁଣନ 8, 12 ଅଷ୍ଟା 96 ଗୁଣନ 6, 96 ଗୁଣନ 6 ହେଇଯିବ ଆପଣଙ୍କର ଆନ୍ସର୍ 576। ତାହେଲେ ସଠିକ୍ ଆନ୍ସର୍ ହେଇଗଲା ଆପଣଙ୍କର 576। Option number 3 is your right answer, 576 cubic centimeter। Next question, 28% of 675 କେତେ ହେଇଛି କ୍ୱେଶ୍ଚନ୍? 28 ଡିଭାଇଡ଼େଡ଼ ବାଇ 100 ଗୁଣନ 675। ତାହେଲେ ହେଇଯିବ ଆପଣଙ୍କର, 25ରେ କାଟିବେ, 25ରେ କାଟିଲେ 4, 25ରେ କାଟିଲେ 27। ତାହେଲେ ଏଠି ହେଇଗଲା 4 କାଟିଲେ 7। ତାହେଲେ ଆନ୍ସର୍ ହେଇଗଲା ଆପଣଙ୍କର 189। ନେକ୍ସଟ ଏମିତି ମଧ୍ୟ କରିପାରିବେ। ମନେକର ଦେଇଛି ଆପଣଙ୍କୁ 675ର 28%, ତାହେଲେ ଏଠି ମଲ୍ଟିପ୍ଲାଏ କରିଦେବେ, ଆପଣଙ୍କର ହେଇଗଲା ଆନ୍ସର୍ 18900। ତାହେଲେ ଆପଣ ଏଠି ଦେଖନ୍ତୁ, 28% ଦେଇଛି। ତାହେଲେ ଆପଣ 28% ମାନେ ଆପଣଙ୍କର 1% ଆପଣ 6.75 ହେଇଗଲା। ତାହେଲେ 28% ହେଇଯିବ 189, ଦୁଇଟା ଶୂନ କାଟିକି ଛାଡ଼ିଦେବେ, 189 is right answer। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 5 whole 1 by 2 plus 2 whole 3 by 5 plus 2 1 whole 2 by 5 equal to x। ବା ଆପଣଙ୍କର 5 ପୂର୍ଣ୍ଣ 1 ବାଇ 2, 2 ପୂର୍ଣ୍ଣ 3 ବାଇ 5 ଯୁକ୍ତ 1 ପୂର୍ଣ୍ଣ 2 ବାଇ 5। କ'ଣ କରିବେ ନା ଏଠିକୁ ଦେଖନ୍ତୁ, ବହୁତ ଇଜି ମେଥଡ଼ ମୁଁ ଆପଣଙ୍କୁ କହି ରଖୁଛି। ସର୍ବପ୍ରଥମେ ଏମାନଙ୍କୁ ଆପଣ ଯେଉଁମାନେ ମିଶ୍ର ଅଛନ୍ତି ସେମାନଙ୍କୁ ମିଶାଇଦେବେ। 5 ଯୁକ୍ତ 2 ଯୁକ୍ତ 1 ଆପଣଙ୍କର ହେଇଗଲା 8 whole 1 by 2, 3 by 5 ଆଉ 2 ବାଇ 5କୁ ଆପଣ ଆଡ଼ିସନ୍ କରିବେ। 1 by 2 plus 3 by 5 ଆଉ ଆପଣଙ୍କର 2 ଡିଭାଇଡ଼୍ ବାଇ 5। ଦେଖନ୍ତୁ, 5 2 5ର ଲସାଗୁ ହେଇଗଲା ଆପଣଙ୍କର 10। ତାହେଲେ 2 ଯାଇ 10ରେ ହରିଲା, 2 ଯାଇକି ଏଇ ଯେଉଁ ଦୁଇଟା ଅଛି, ଏଇ ଯେଉଁ 2 ଯାଇକି 10ରେ ହରିବ, କେତେ ହେଇଯିବ ନା 2 ପଞ୍ଚା। ତାହେଲେ 5 ଯାଇକି 1ରେ ଗୁଣି ହେବ ଏଇ 1ରେ, ତାହେଲେ ହେଇଗଲା ଆପଣଙ୍କର 5। ଏ 8 ଅଛି ଆପଣଙ୍କର, 5 ଯୁକ୍ତ 5 ଯାଇକି 10ରେ ହରି ହେବ, ହେଇଗଲା ଆପଣଙ୍କର 2। ସେ 2 ଯାଇକି ଗୁଣି ହେବ 3ରେ, ତାହେଲେ ହେଇଗଲା 2 3 6 ଯୁକ୍ତ ସେଇଭଳି 5 ଯାଇକି ହରି ହେବ 10ରେ, ହେଇଯିବ ଆପଣଙ୍କର 2। 2 ଯାଇକି ଗୁଣି ହେବ 2ରେ 4। ତାହେଲେ ଇକ୍ୱାଲ୍ ଆପଣ ପାଇଲେ 8 ହୋଲ୍ 6 4 10। ଦେଖନ୍ତୁ, ଏଇଠି ଆପଣଙ୍କର 6 4 10, 10 5 15। ତାହେଲେ ଆମେ ଜାଣିଲେ 8 whole 15 divide by 10। ତାହେଲେ 8 whole 15 divide by 10, 8 whole 15 divide by 10କୁ ମୁଁ ଲେଖିପାରିବି ନା ନାହିଁ? 3 ଡିଭାଇଡ଼ ବାଇ, ଏଇଠି ଆପଣ 5 କଟିଗଲା, 8 ହୋଲ୍ 5 କାଟିଲେ 3, 5 କାଟିଲେ 2, ତାହେଲେ ହେଇଗଲା ଆପଣଙ୍କର 8 whole 3 by 2। 3 by 2 ମୁଁ ଜାଣିଛି କାଟିଦେଲେ ହେଇଯିବ ମୋର 1.5। ତାହେଲେ ମୁଁ ଲେଖିପାରିବି 8 plus 1.5 equal to 9.5। Answer ହେଇଯିବ ଆପଣଙ୍କର 9.5। Option number 1 is your right answer। Next question। Question କହୁଛି, କ୍ୱେଶ୍ଚନ୍ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚନ୍ ଯଦି ଆପଣ ବୁଝିପାରୁଛନ୍ତି, କୌଣସି ମ୍ୟାଥରେ କ୍ୱେଶ୍ଚନ୍ ନାହିଁ ଯେ ଯେଉଁଟା ଆପଣଙ୍କୁ ହେବ ନାହିଁ। ଏମିତି କେଉଁ କ୍ୱେଶ୍ଚନ୍ ନାହିଁ ମ୍ୟାଥରେ କେଉଁଟା ଆପଣଙ୍କର ହେବ ନାହିଁ। ସବୁ କ୍ୱେଶ୍ଚନ୍ ଆପଣଙ୍କର ମ୍ୟାଥରେ ସଲ୍ଭ କରିପାରିବେ ଯଦି ଆପଣ କ୍ୱେଶ୍ଚନ୍କୁ ଠିକ୍ସେ ବୁଝିପାରୁଛନ୍ତି। ବେସିକ୍ ଷ୍ଟ୍ରଙ୍ଗ କରନ୍ତୁ। ବେସିକ୍ ମାନେ ଆପଣ ଫଣ୍ଡାମେଣ୍ଟାଲ୍। ଫଣ୍ଡାମେଣ୍ଟାଲ୍ ଯଦି ଆପଣ ବୁଝିପାରୁଛନ୍ତି, ମୁଁ ଆପଣଙ୍କୁ ଫଣ୍ଡାମେଣ୍ଟାଲ୍ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବି। ଫାର୍ଷ୍ଟ କ୍ଲାସ୍ ରହିବ ଆପଣଙ୍କର ପରସେଣ୍ଟେଜ୍, ସେକେଣ୍ଡ କ୍ଲାସ୍ ରହିବ ଆପଣଙ୍କର ରେସିଓ ପ୍ରପୋର୍ସନ୍, ଥାର୍ଡ଼ କ୍ଲାସ୍ ରହିବ ଆପଣଙ୍କର ପ୍ରଫିଟ୍ ଲସ୍। ଏଇଭଳି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଯଦି ଏଇଭଳି କ୍ଲାସ୍ ଦେଖିବାର ଅଛି, ତାହେଲେ କମେଣ୍ଟ ସେକ୍ସନ୍ ଲେଖିକି ଲେଖନ୍ତୁ chapter wise class। Chapter wise class ଲେଖିଲେ ମୁଁ ଆପଣଙ୍କୁ ଚାପ୍ଟର ୱାଇଜ୍ ହିଁ ପଢ଼ାଇବାକୁ ଚେଷ୍ଟା କରିବି, ପୁରା ସର୍ଟକଟ୍ ମେଥଡ଼ରେ। ଦେଖନ୍ତୁ, 20ଟି ବାଇସାଇକେଲର ଦାମ ହେଉଛି ଆପଣଙ୍କର 84,000 ଟଙ୍କା। ତାହେଲେ ଗୋଟିଏ ବାଇସାଇକେଲର ଦାମ କେତେ ହେଇଯିବ? 84,000 ଡିଭାଇଡ଼େଡ଼ ବାଇ 20। 84,000 ଡିଭାଇଡ଼ ବାଇ 20 ଆପଣ ଡିଭାଇଡ଼ କଲେ ଟାଇମ୍ ଯିବ, ତେଣୁକରି ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେବେ। ଦୁଇରେ କାଟିବେ କାହାକୁ? ଦେଖନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଆପଣ କାଟିଦେଲେ। ଶୂନ କାଟିଦେଲା ପରେ ମୁଁ ଏଠି ଲେଖାଉଛି, ଦେଖନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେବେ। କାଟିଦେଲା ପରେ ଦୁଇରେ ଯାଇକି କାଟିଦେବେ। ଦୁଇରେ କାଟିଲେ ହେଇଗଲା ଆପଣଙ୍କର 4200। ତାହେଲେ ଆମେ ଜାଣିଲେ ଗୋଟେ ବାଇସାଇକେଲର ଦାମ ହେଇଗଲା ଆପଣଙ୍କର 4200, 4200।
ଇଏ ହେଉଛି ଆପଣ କ'ଣ ନା 15% ଗେନ୍। ତାପରେ ଏବେ ଦେଇଛି ଆପଣଙ୍କୁ 4200ରେ ଯଦି ଆମେ ଗେନ୍ କରିବା 15%, ତାହେଲେ all the bicycle cost of the same, ସବୁ ବାଇସାଇକେଲର ଦାମ ମଧ୍ୟ ସେମ୍ ରହିବ, ଯେ ପ୍ରତ୍ୟେକରେ ଆପଣଙ୍କ 15% ଲାଭ ହେବ। ତାହେଲେ ଗୋଟେ ବାଇସାଇକେଲ ସେ କେତେ ଟଙ୍କାରେ ବିକିବ? ତାହେଲେ ଗୋଟେ ବାଇସାଇକେଲର କିଣା ଦାମ ଆପଣ ଜାଣିଗଲେ 4200 ଟଙ୍କା। 4200 ଟଙ୍କା ଯେତେବେଳେ ଜାଣିଲେ ଆପଣଙ୍କର ଗୋଟେ ବାଇସାଇକେଲର ଦାମ, ତାହେଲେ ବର୍ତ୍ତମାନ 15% ଲାଭ ହେଉଛି। ତାହେଲେ ଏଇଟା ଆପଣ କିଣିଥିଲା ସେ କେତେ? 100%। ସବୁବେଳେ ଆପଣ ଜାଣିଛନ୍ତି CP equal 100%। ତାହେଲେ 100% ଯେତେବେଳେ କିଣିଥିଲା, ତାହେଲେ ଏବେ ବର୍ତ୍ତମାନ ବିକିବ ସିଏ ଲାଭରେ 15%। ତାହେଲେ ଲାଭ ହେଇଗଲା ଆପଣଙ୍କର 100ର 15% ହେଇଗଲା 115%, 115%। ତାହେଲେ 100% ଜାଣିଥିଲେ ଆପଣ 4200, 115% କେତେ ହେଇଯିବ ନା 15% ହେଇଗଲା ଆପଣଙ୍କର 4200 ଡିଭାଇଡ଼ ବାଇ 100 ଗୁଣନ 115। ତାହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 42 ଗୁଣନ 115 ହେଇଯିବ ଆପଣଙ୍କ ସଠିକ୍ answer 4830। Option number 1 is your right answer. Next question, two number are in the ratio. ଯଦି ଭିଡ଼ିଓ ବୁଝିବାରେ ଅସୁବିଧା ହେଉଛି, ସ୍କ୍ରୋଲ୍ କରି ପଛକୁ ଆସନ୍ତୁ, ନିଶ୍ଚୟ ବୁଝିପାରିବେ ଆପଣ। ଆଉ ଥରେ ଦେଖନ୍ତୁ, ବହୁତ ଇଜି ମେଥଡ଼ ଆଉ ସର୍ଟକଟ୍ ମେଥଡ଼ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। Two number in the ratio 3:5। ଦୁଇଟା ନମ୍ବରର ରେସିଓ ଦେଇଛି ଆପଣଙ୍କୁ 3:5। ତାହେଲେ LCM ଦେଇଛି ଆପଣଙ୍କୁ 75, HCF କେତେ? ମନେକର HCF ହେଇଗଲା ଆପଣଙ୍କର ଏକ୍ସ, ତାହେଲେ ଗୋଟେ ନମ୍ବର ହେଇଗଲା ଆପଣଙ୍କର 3x, ଆଉ ଗୋଟେ ନମ୍ବର ହେଇଗଲା ଆପଣଙ୍କର 5x। ତାହେଲେ ଆମେ ଜାଣିଛନ୍ତି ଦୁଇଟା ନମ୍ବରର ଗୁଣଫଳ ଲସାଗୁ ଏବଂ ଗସାଗୁର ଗୁଣଫଳ ସହିତ ସମାନ। ତାହେଲେ ଆମେ ଏଠି କ'ଣ କଲେ? 75 ଗୁଣନ x equal to 3x into 5x, x x cancel, ତିନିରେ କାଟିଲେ ଆପଣଙ୍କର ହେଇଗଲା ଆପଣଙ୍କର 15, ତିନିରେ କାଟିଲେ ଆପଣଙ୍କର ହେଇଗଲା ଆପଣଙ୍କର 25, ପାଞ୍ଚରେ କାଟିଦେବା, ପାଞ୍ଚରେ କାଟିଲେ ହେଇଗଲା ଆପଣଙ୍କର 5। ତାହେଲେ ଅପସନ୍ ହେଇଗଲା ଆପଣଙ୍କ ସଠିକ୍ ଆନ୍ସର୍ 2, 5 ହେଇଯିବ ଆପଣଙ୍କ ଗସାଗୁ। ମୁଁ ଆଉ ଥରେ କହି ରଖୁଛି, ଦେଖନ୍ତୁ, ମନେକର HCF ହେଇଗଲା ଆପଣଙ୍କର ଏକ୍ସ, ତାହେଲେ ଆମେ ଜାଣିଛନ୍ତି ତାହେଲେ ଗୋଟେ ନମ୍ବର ହେଇଯିବ ଆପଣଙ୍କର 3x, ଆଉ ଗୋଟେ ନମ୍ବର ହେଇଯିବ ଆପଣଙ୍କର 5x। ତାହେଲେ ଆମେ ଜାଣିଛନ୍ତି ଦୁଇଟି ନମ୍ବରର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ଆପଣଙ୍କର ଲସାଗୁ ଗୁଣନ ଗସାଗୁ ସହିତ ସମାନ। ଗସାଗୁ ଅଛି ଆପଣଙ୍କର ଏକ୍ସ, ଲସାଗୁ ଅଛି ଆପଣଙ୍କର 75। ତାହେଲେ ଆମେ ଏଠି ଏକ୍ସ ଏକ୍ସ କାଟିପାରିବା, ଆଉ ରହିଲା ଆପଣ 5 3 15, 15କୁ ଯାଇକି ଯଦି ଆମେ 75 ହରିବା ଆପଣ ହେଇଯିବ 5। ତାହେଲେ ଆମେ ଏକ୍ସ ଇକ୍ୱାଲ୍ ଟୁ ପାଇଲେ 5। ତାହେଲେ ଏଠି ସଠିକ୍ ଆନ୍ସର୍ ହେଇଯିବ HCF equal to 5। Option number 2 is your right answer. Next question, if the average of 27 number is 42, the average of the first 14 number is 39 and the average of last 14 number is 43, then the 40th number is dash. ଦେଖନ୍ତୁ କେତେ ଇଜି କ୍ୱେଶ୍ଚନ୍। କ'ଣ କରିବେ ନା ଫାଷ୍ଟ 27 ଆଉ 42 ଗୁଣିଦେବେ। 27 ଗୁଣନ 42 ହେଇଯାଉଛି ଆପଣଙ୍କର 1134। ତାପରେ 14 ଆଉ 39 ଗୁଣିଦେବେ। ଫାଷ୍ଟ 14 ନମ୍ବର, ଫାଷ୍ଟ 14 ନମ୍ବର ହେଇଗଲା ଆପଣଙ୍କର 1148, ସରି, ଆପଣଙ୍କର ମଲ୍ଟିପ୍ଲାଏ କଲେ ଆପଣଙ୍କର ହେଇଯିବ 14 ଗୁଣନ 39, 14 ଗୁଣନ 39 ହେଇଗଲା ଆପଣଙ୍କର 546। ତାପରେ ଆପଣ 14 ଗୁଣନ 43 ଗୁଣିଦେବେ। 14 ଗୁଣନ 43 ହେଇଗଲା ଆପଣଙ୍କର 602। ତାହେଲେ ଦୁଇ ଜଣ ଆଡ଼ିସନ୍ କରିଦେଲେ ଆପଣ ପାଇବେ 1148। ତାହେଲେ ଏଇ ଯେଉଁ ଫାଷ୍ଟ 14 ନମ୍ବର ଆଉ ଲାଷ୍ଟ 14 ନମ୍ବରର ଆଭରେଜର ଯୋଗଫଳ ହେଇଗଲା ଆପଣ 1148। କିନ୍ତୁ 27ଟା ଆପଣଙ୍କର ନମ୍ବରର ଥିଲା ଆପଣଙ୍କ 1134। ତାହେଲେ 1148 ମାଇନସ୍ 1134 ଆପଣଙ୍କର ହେଇଗଲା 8ରୁ 4 ଗଲା 4, 4ରୁ 3 ଗଲା 1, 14। ତାହେଲେ ଏଠି ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 14। 14 ନମ୍ବରଟା ଆପଣଙ୍କର ହେଇଯିବ answer 14। Next question, a train running at a speed 72 kilometer cross a platform equal to 112 meter. କହୁଛି ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ଟା ଆପଣଙ୍କର ଗୋଟେ ପ୍ଲାଟଫର୍ମ, ଏଇଟା ଗୋଟେ ପ୍ଲାଟଫର୍ମ, ଏଇ ପ୍ଲାଟଫର୍ମ ଉପରେ ଯାଉଛି। ପ୍ଲାଟଫର୍ମର ଦୈର୍ଘ୍ୟ ଆପଣଙ୍କର 112 ମିଟର। ଏଇ ଟ୍ରେନ୍ର ଦୈର୍ଘ୍ୟ ଆପଣ ଜାଣିନାହାନ୍ତି। ସେ ଟ୍ରେନ୍ଟି ଆପଣଙ୍କ ପ୍ଲାଟଫର୍ମକୁ କ୍ରସ୍ କରୁଛି 12 ସେକେଣ୍ଡରେ ଆଉ ସ୍ପିଡ଼ ହେଉଛି ଟ୍ରେନ୍ର 72 କିଲୋମିଟର ପର୍ ଆୱାର। ତାହେଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ଜାଣିଛନ୍ତି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଯେତେବେଳେ କରୁଛନ୍ତି, total distance equal to speed into time. ତାହେଲେ ଏଇଖିଣା ବର୍ତ୍ତମାନ ଆମେ ଟୋଟାଲ୍ ଡିଷ୍ଟାନ୍ସ ନେବା। ଆମେ ବର୍ତ୍ତମାନ ଟ୍ରେନ୍ର ଡିଷ୍ଟାନ୍ସ ଜାଣିନାହାନ୍ତି। ମନେକର ଟ୍ରେନ୍ର ଡିଷ୍ଟାନ୍ସ ହେଇଗଲା ଆପଣଙ୍କର ଏକ୍ସ, ତାହେଲେ ସ୍ପିଡ଼ ଅଛି ଆପଣଙ୍କର 72 kilometer per hour. Kilometer per hour ଯେତେବେଳେ ଆପଣଙ୍କର ମିଟର ପର୍ ସେକେଣ୍ଡ କରିବେ, କ'ଣ କରିବେ ନା 5 ଗୁଣନ 18 କରିଦେବେ। ମନେ କରନ୍ତୁ, ଯେତେବେଳେ କିଲୋମିଟର ପର୍ ଆୱାର କରୁଛନ୍ତି, କିଲୋମିଟର ପର୍ ଆୱାରକୁ ଗୁଣିଦେବେ 5 ବାଇ 18, ଆପଣଙ୍କର ହେଇଯିବ ମିଟର ପର୍ ସେକେଣ୍ଡ। ଯଦି ଆପଣଙ୍କର କୌଣସି ଜିନିଷ ମିଟର ପର୍ ସେକେଣ୍ଡରେ ଦେଇଥିବ, ତା ଦେହରେ 18 ବାଇ 5 ଗୁଣିକି କିଲୋମିଟର ପର୍ ଆୱାର କରିପାରିବେ। ନେକ୍ସଟ, 72 ଇଣ୍ଟୁ 5 ବାଇ 18 ଗୁଣନ ଟାଇମ୍ ଅଛି ଆପଣଙ୍କର 12, ଇକ୍ୱାଲ୍ ଟୁ ଆମେ ଜାଣିଲେ ପ୍ଲାଟଫର୍ମର ଡିଷ୍ଟାନ୍ସ ଦେଇଛି 112, ଟ୍ରେନ୍ ଆମେ ନେଇଛନ୍ତି ଏକ୍ସ, ତାହେଲେ ଆମେ ଏକ୍ସ ପ୍ଲସ୍ 112। ତାହେଲେ ଏଠି 18 କାଟିଲେ 4 ହେଇଯିବ, ତାହେଲେ ଆମେ ଏଠି ଜାଣିଲେ 5 20 ଇଣ୍ଟୁ 12, 12 ଗୁଣନ 20 ହେଇଗଲା ଆପଣଙ୍କର 240। 240। ଏପଟରେ ଅଛି ଆପଣଙ୍କର ଏକ୍ସ ପ୍ଲସ୍ 12। ତାହେଲେ ଏପଟକୁ 112 ହେଲେ ମାଇନସ୍ ହେଇଯିବ। 240 ମାଇନସ୍ 112 ହେଇଗଲା ଆପଣଙ୍କର 128। ତାହେଲେ ସଠିକ୍ ଆନ୍ସର୍ ହେଇଯିବ 128 ମିଟର ହେଉଛି ଆପଣଙ୍କର ଟ୍ରେନ୍ର ଆପଣଙ୍କର length. Find the length of the train ଆପଣ ହେଇଗଲା 128 ମିଟର। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। Next question, find the perimeter of semi circle whose diameter is 28 centimeter. ଚେଷ୍ଟା କରନ୍ତୁ ଏଇଭଳି ଇଜି ମେଥଡ଼ରେ ବୁଝିବା ପାଇଁ, ସର୍ଟକଟ୍ ମେଥଡ଼ରେ। ଆପଣ ଯେଉଁ ଏକ୍ସ ନେଇକି କରୁଛନ୍ତି ଯେଉଁ ଭିଡ଼ିଓରେ, ସେକୁ ଦେଖିଲେ ଆପଣ କିଛି କରିପାରିବେନି, କାହିଁକିନା ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ ସର୍ଟ କୋଶ୍ଚିନ୍, ସରି, ଆପଣ ଯେଉଁ କୋଶ୍ଚିନ୍ ଆସିବ ବହୁତ ସର୍ଟ ଟାଇମ୍ରେ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ, ବହୁତ କମ୍ ସମୟ ମଧ୍ୟରେ। ତେଣୁକରି ଆପଣଙ୍କୁ ଏକ୍ସ ନେଇକି ଗଲେ ବହୁତ ଟାଇମ୍ ଯିବ। ତେଣୁକରି ସର୍ଟ ମେଥଡ଼ରେ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ 7504593110ରେ। ଇଜି ମେଥଡ଼ ମୁଁ ଆପଣଙ୍କୁ ବୁଝେଇଦେବି। ନେକ୍ସଟ କ୍ୱେଶ୍ଚନ୍, ଚାପ୍ଟର ୱାଇଜ୍ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଇଜି ମେଥଡ଼ ସହିତ କେତେ ସର୍ଟକଟ୍ ମେଥଡ଼ ଆପଣ କରିପାରିବେ। Find the perimeter of semi circle whose diameter is 28 centimeter. Question କହୁଛି find the perimeter of semi circle. Semi circle ଜାଣିଛନ୍ତି, ଅଧା ସର୍କଲ୍, ଅଧା ସର୍କଲ୍ର ପେରିମିଟର। ଏଇଟା ହେଉଛି ଆପଣଙ୍କ କେନ୍ଦ୍ର। ଆଉ ଥରେ କହି ରଖୁଛି, ଏଇଟା ଆପଣଙ୍କର ହେଉଛି କେନ୍ଦ୍ର। ତ ଆମକୁ କହିଛି ପେରିମିଟର। ପେରିମିଟର କହିଲେ ଆମେ ଏଇଟାକୁ ବୁଝେଇବା, ସର୍କମଫରେନ୍ସ, ହାଫ୍ ସର୍କମଫରେନ୍ସ। ତାହେଲେ ଆମର ହେଇଯିବ, ଏଇଟା ହେଉଛି ଆର୍, ଏଇଟା ହେଉଛି ଆର୍। ତାହେଲେ ଏଇଟା ଆପଣଙ୍କ ଟୋଟାଲଟା ହେଉଛି ପାଇ ଆର୍, କାହିଁକିନା ଆପଣ ସର୍କଲ୍ର ଟୋଟାଲ୍ ଗୋଟେ ସର୍କଲ୍ର ପେରିମିଟର ହେଉଛି ଟୁ ପାଇ ଆର୍। ତାହେଲେ ଯେତେବେଳେ ଆମେ ଅଧା କରିଦେଉଛନ୍ତି, ସେଇଟା ହେଇଯିବ two pi r divide by two, two two cancel, pi r। ତାହେଲେ ଏଇଟା ଆପଣଙ୍କର ହେଇଗଲା ପାଇ ଆର୍। ତାହେଲେ ଏଇଟା ହେଉଛି ଆପଣଙ୍କର ଏଇଠୁ ଏତିକି ହେଉଛି ଗୋଟେ ରେଡ଼ିୟସ୍, ଏଇଠୁ ହେଉଛି ଗୋଟେ ରେଡ଼ିୟସ୍। ତାହେଲେ ହେଇଗଲା ଆପଣଙ୍କର pi r, pi r plus two r। କିମ୍ବା ଆ ପାଇଁ ମଧ୍ୟ ଆମେ ଲେଖିପାରିବା, ଦୁଇଟା ଆର୍ ଯେତେବେଳେ ଲେଖୁଛନ୍ତି ଟୁ ଆର୍, ଟୁ ଆର୍ ପାଇଁ ମଧ୍ୟ ଡି ଲେଖିପାରିବା, ଡାଇମିଟର। ତାହେଲେ ଆମେ ଜାଣିଲେ ପାଇ ଆର୍ ପ୍ଲସ୍ ଡି। ତାହେଲେ ଆପଣ ଯେକୌଣସି ଗୋଟେ ମେଥଡ଼ ପୁଟ୍ କରିକି ଏଠି ଆପଣ କରିପାରିବେ। ପାଇ ହେଉଛି ଆପଣ 22 ବାଇ 7 ଇଣ୍ଟୁ ଆର୍ ପ୍ଲସ୍ ଡି କରିପାରିବେ। ଡି ଅଛି ଆପଣଙ୍କର 28। ତାହେଲେ ଏଠି ସଠିକ୍ ଆନ୍ସର୍ ହେଇଯିବ, ଆର୍ ଅଛି ଆପଣଙ୍କର ଏଠି ହେଇଯିବ ସଠିକ୍ ଆନ୍ସର୍ ଟୁ ପାଇ ଆର୍। ଆପଣ pi r, pi r plus two r, pi r plus two r କରିପାରିବେ କିମ୍ବା ପାଇ ଆର୍ ପ୍ଲସ୍ ଡି କରିପାରିବେ। ପାଇ ଆର୍ ପ୍ଲସ୍ ଡି ଯଦି କରୁଛନ୍ତି, ପାଇ ଆର୍ ହେଇଯାଉଛି ଆପଣଙ୍କର 22 ବାଇ 7 ଗୁଣ ଆର୍ ହେଇଯାଉଛି ଆପଣଙ୍କର ଏତିକି ଡିଭାଇଡ଼େଡ଼ ବାଇ ଟୁ ହେଇଗଲା ଆପଣ 14। ତାହେଲେ ଏଠି ଆପଣ 14 ଯୁକ୍ତ 28, ତାହେଲେ 7ରେ କାଟିଲେ 2, ତାହେଲେ 22 ଦୁନେ 44 ପ୍ଲସ୍ 28, 44 ପ୍ଲସ୍ 28 ହେଇଯିବ ଆପଣ 72। କିମ୍ବା ଅଲଗା ଏକ ମେଥଡ଼ରେ ମଧ୍ୟ କରିପାରିବେ। ଇଏ ମେଥଡ଼ ହେଉଛି ଆପଣଙ୍କର pi r plus two r। ତାହେଲେ ଆମେ ଏଠି ଆର୍ କମନ୍ ନେଇଯିବା। ପାଇ ପ୍ଲସ୍ ଟୁ ହେଲା ଆପଣଙ୍କର perimeter of the semi circle. ତାହେଲେ ଆର୍ ହେଇଯାଉଛି ଆପଣ 14 ଗୁଣନ 22 ବାଇ 7 ଯୁକ୍ତ 2, ଇଏ ହେଇଯିବ ଆପଣଙ୍କର 14 ଯୁକ୍ତ 14 ଗୁଣନ 36 ଡିଭାଇଡ଼େଡ଼ ବାଇ 7। 7ରେ କାଟିଲେ 14କୁ ହେଇଗଲା ଆପଣଙ୍କର 2, 2 ଗୁଣନ 36 ହେଇଗଲା ଆପଣଙ୍କର 72। ସଠିକ୍ ଆନ୍ସର୍ ହେଇଯିବ option number 2, 72 centimeter. Next question, Raman sell an article at 4% loss. Raman ଗୋଟେ ଆର୍ଟିକିଲକୁ 4% ଲସ୍ରେ ବିକୁଛି। If he sell the same article 750 more, he gain the 2% profit. Question କହୁଛି, ରମଣ ଗୋଟେ ଜିନିଷକୁ ମନେକର ତା ସିପି ହେଉଛି 100%, ଯେତେବେଳେ ସେ 4% ଲସ୍ରେ ବିକୁଛି, 4% ଲସ୍ରେ ବିକୁଛି, ତା ସେଲିଂ ପ୍ରାଇସ୍ ହେଇଯିବ 100 ମାଇନସ୍ 4 ହେଇଯିବ ଆପଣଙ୍କର 96%। ତାପରେ କହୁଛି 2% ପ୍ରଫିଟ୍ ବିକୁଛି। ଯେତେବେଳେ 2% ପ୍ରଫିଟ୍ ବିକିବ, 100 ଯୁକ୍ତ 2, 102%। ତାହେଲେ ସେ କହୁଛି ଡିଫରେନ୍ସ, ପ୍ରଫିଟ୍ ଆଉ ଲସ୍ ଭିତରେ ଡିଫରେନ୍ସ ରହିଯାଉଛି 6%। ତାହେଲେ ପ୍ରଶ୍ନ ଅନୁସାରେ 6% ହେଉଛି ଆପଣ 750। 6% ହେଇଗଲା ଆପଣଙ୍କର 750। ତାହେଲେ 6% ଯଦି 750, କୋଶ୍ଚିନ୍ କହୁଛି କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ଆମେ ଜାଣିଛନ୍ତି 100% ନେଇଥିଲେ। ତାହେଲେ 750 ଡିଭାଇଡ଼ ବାଇ 6 ଗୁଣନ 100। 6ରେ କାଟିଲେ ଆପଣଙ୍କର ହେଇଯିବ 6, ଇଏ ହେଇଗଲା ଆପଣଙ୍କର 6ରେ କାଟିଲେ 6 କେ, ଇଏ ହେଇଗଲା ଆପଣଙ୍କର 1 5 6 ଦୁନେ 3 0 1 2 5। ତାହେଲେ 125 ଗୁଣନ 100, ଇଏ ହେଇଗଲା ଆପଣଙ୍କର 12500। ତାହେଲେ ବା ଆପଣଙ୍କର 12,500। ତେଣୁ option number 3 is your right answer. Next question, average of the age of A, B, C equal to 39 year. If the age of the ratio 4 is to 2 is to 7 respectively, then the difference of the between age A and C. Easy question. ଦେଖନ୍ତୁ କ'ଣ କରିବେ। ମନେକର ଏ ର ଏଜ୍ ହେଇଗଲା ଆପଣଙ୍କର 4x, ବି ର ହେଇଗଲା ଆପଣଙ୍କର 2x, C ର ହେଇଗଲା ଆପଣଙ୍କର 7x। ତାହେଲେ ସମସ୍ତଙ୍କର ଏଜ୍ ମିଶାଇ ଦେଲେ ଆମେ ଜାଣିବା ଏଠି 39 ଗୁଣନ 3। ଆଭରେଜ୍ ଏଜ୍ ଦେଇଛି ଆପଣଙ୍କୁ, ଏଜ୍ ହେଇଯିବ 39 ଗୁଣନ 3। ତାହେଲେ 4x plus 2x plus 7x ହେଇଗଲା ଆପଣଙ୍କର 13x equal to 39 ଗୁଣନ 3। ଆମେ ଯଦି ଏଠି ମଲ୍ଟିପ୍ଲାଏ କରିଦେବା, ଆମକୁ ଟିକେ କଷ୍ଟ ହେବ, ତେଣୁକରି ଆମେ ଡାଇରେକ୍ଟ ରଖିଦେବା।
13x equal to 39 ଗୁଣନ 3। ତାହେଲେ ଏକ୍ସ କେତେ ହେଇଯିବ ନା 39 ଗୁଣନ 3 ଡିଭାଇଡ଼ ବାଇ 13, ଡିଭାଇଡ଼ ବାଇ 13। 13 କାଟିଲେ 13 ତିରି 39, 3 ତିରି 9। ତାହେଲେ ଆମେ ଜାଣିଲେ ଏକ୍ସ ଇକ୍ୱାଲ୍ ଟୁ 9। ତାହେଲେ ଏବେ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ଏ ଆଣ୍ଡ ସିର ଡିଫରେନ୍ସ କେତେ? ତାହେଲେ ଏ ଯଦି 4x ହେଉଛି, ସି ହେଉଛି ଆପଣ 7x। 7x minus 4x equal to 3x। ତାହେଲେ ଆମେ ଏକ୍ସ ଜାଣିଥିଲେ 9, ତାହେଲେ 3x equal to 9 3 27। ତାହେଲେ option number 3 is your right answer. Next question, three pipe can empty a tank in 10 hour. ତିନିଟା ପାଇପ୍ ମିଶିକି ଏମ୍ପ୍ଟି କରୁଛନ୍ତି ଗୋଟେ କୂଅକୁ 10 ଘଣ୍ଟାରେ। ତାହେଲେ ଟୋଟାଲ୍ ସେ କୂଅର କାପାସିଟି ହେଉଛି କ'ଣ କରିବା ଆମେ ଏଠି? ସରହ ଚଳନ ନାହିଁ ଏଠି, ଆପଣ ପ୍ରତିଲୋମୀ ଚଳନ। ତେଣୁକରି 3 ଗୁଣ 10 ଇକ୍ୱାଲ୍ ଟୁ 30 ପାର୍ଟ। ତାହେଲେ କୂଅର କାପାସିଟି ହେଉଛି 30 ପାର୍ଟ, ଟୋଟାଲ୍ ପାର୍ଟ ହେଉଛି ଆପଣ 30 ପାର୍ଟ। ତାହେଲେ ଦୁଇଟା ପାଇପ୍ ନା 2 ଘଣ୍ଟାରେ କେତୋଟି ପାଇପ୍ ଏମ୍ପ୍ଟି କରିପାରିବେ? ତାହେଲେ 30 ଡିଭାଇଡ଼ ବାଇ 2 ହେଇଗଲା ଆପଣଙ୍କର ଆନ୍ସର୍ 15ଟି। 15ଟି ପାଇପ୍ ଆପଣଙ୍କର କରିପାରିବେ। Option number 4 is your right answer. Next question, what is the mean proportional 3x and 12x? ଆଜିର ଲାଷ୍ଟ କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଯେଉଁ ଲାଷ୍ଟକୁ ଯେଉଁ ପ୍ରପୋର୍ସନାଲ୍ ମେଥଡ଼ଟା କହୁଛି, ଏଟାକୁ ଖାତାରେ ଲେଖି ରଖନ୍ତୁ। ଏଇଟା ଆପଣ ଏକ୍ଜାମ୍ରେ ବାରମ୍ବାର ଦେଖିବାକୁ ମିଳିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଚାପ୍ଟର ୱାଇଜ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଚେଷ୍ଟା କରିବି। ଫାଷ୍ଟ ଆପଣଙ୍କ କ୍ଲାସ୍ ରହିବ ପରସେଣ୍ଟେଜ୍ କ୍ଲାସ୍। ତାପରେ ଆପଣଙ୍କର କେତେ ସର୍ଟକଟ୍ରେ ଆପଣ ସ୍କୋୟାର ବାହାର କରିପାରିବେ, ସ୍କୋୟାର ରୁଟ୍ ବାହାର କରିପାରିବେ, ତାହା ମଧ୍ୟ ଆପଣଙ୍କୁ ଜଣାଇଦେବି। ଯଦି ଆପଣ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ସମସ୍ତ ଭିଡ଼ିଓ ଦେଖିଲା ପରେ ଆପଣ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ହେବେ। ଇଂଲିଶ, ମ୍ୟାଥ୍, ସାଇନ୍ସ, ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି ସମସ୍ତ ଭିଡ଼ିଓ ଅପଲୋଡ଼ କରାଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜିର ଶେଷ question, what is the mean of proportional 3x and 12x? 3x and 12x। ଦେଖନ୍ତୁ, ମିନ୍ ପାଇଁ ଗୋଟେ ଫର୍ମୁଲା ଅଛି। ଏଇଟା ଆପଣଙ୍କର ଏ ହେଇଗଲେ, 3 ଏକ୍ସଟା ଯଦି ଆପଣଙ୍କର ଏ ହେଇଗଲା, 12 ଏକ୍ସଟା ହେଇଗଲା ଆପଣଙ୍କର ବି। ତାହେଲେ ମେଥଡ଼ ହେଉଛି ଏ ଇଣ୍ଟୁ ବିର ରୁଟ୍ ଓଭର। ମନେ ରଖିବେ ସବୁବେଳେ, ଦ ମିନ୍ ପ୍ରପୋର୍ସନାଲ୍ ଦୁଇଟା ନମ୍ବର ଯଦି ଦେଇଥିବ, ତାହେଲେ ମନେ ରଖିବେ ଏ ଇଣ୍ଟୁ ବିର ରୁଟ୍ ଓଭର। ତାହେଲେ ଏ ଏଠି ହେଇଗଲା ଆପଣ 3x, ବି ହେଇଗଲା ଆପଣ 12x। ତାହେଲେ ଏଠି ମିନ୍ ପ୍ରପୋର୍ସନାଲ୍ ହେଇଯିବ 3x into 12 ଏକ୍ସର ରୁଟ୍ ଓଭର। ତାହେଲେ 12 ତିରି 36, ଏକ୍ସ ସ୍କୋୟାରର root over equal to 6x। 36ର root over ହେଇଗଲା 6, ଏକ୍ସ ସ୍କୋୟାରର ରୁଟ୍ ଓଭର ହେଇଗଲା ଏକ୍ସ। ତାହେଲେ answer option number 1 is right answer, 6x। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ପାର୍ଟ 2ରେ ଆପଣଙ୍କର ମୁଁ ଆପଣଙ୍କୁ ସେଟ୍ କ୍ୱେଶ୍ଚନ୍ କରାଇବି। ଯଦି ଆପଣ ସେକ୍ସନାଲ୍ ଭିଡ଼ିଓ ଦରକାର ଅଛି, ତାହେଲେ ସେକ୍ସନ୍ ୱାଇଜ୍ ମୁଁ ଆପଣଙ୍କୁ ମଧ୍ୟ କରାଇବି। କିପରି ସର୍ଟକଟ୍ରେ ଇଜିରେ ଆପଣ ସ୍କୋୟାର ବାହାର କରିପାରିବେ, ସ୍କୋୟାର ରୁଟ୍, ମଲ୍ଟିପ୍ଲିକେସନ୍, ଏହା ସହିତ ଆପଣଙ୍କର ପରସେଣ୍ଟେଜ୍, ଆଭରେଜ୍ ସମସ୍ତ ଚାପ୍ଟର କରିବାକୁ ଚେଷ୍ଟା କରିବି। କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ପିଡିଏଫ୍ର ଆନ୍ସର୍ କି ସହିତ ଆପଣଙ୍କୁ ମିଳିଯିବ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ପେଜ୍ରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।